ମୋତେ ପାର୍ଟି ଟିକେ ମୋର ଯେହେତୁ ମୋର ପରିବାର କଂଗ୍ରେସ ପାର୍ଟିର ସମର୍ଥନ ଇଏ ଅଛି, ସେଇ ଫ୍ୟାମିଲିର ଅଛି, ମୁଁ ଭାବିଲି ଏଇଟା ମୋର ପାଇଁ ପ୍ଲସ୍ ପଏଣ୍ଟ হবে କି ମୋତେ କଂଗ୍ରେସ ପାର୍ଟି ଟିକେ ଡିସାଇଡ୍ ହେଲା। ଏଇଟା ଏ ସବୁ କଥା ଗୋଟେ ଦିନ ଭିତରେ ଡିସାଇଡ୍ ହେଲା। ମୋତେ ଡିସିସି ଫୋନ କଲା, 2-3 ଥର ଫୋନ କଲା, କନଫର୍ମେସନ ଦେଲା। ତାପରେ ମୁଁ ସେଇଠି ଟିକେ ଯେବେ ପଳାଇ ଆସିଲି, ସେ ହେତୁ ଏ ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ କାଉନସିଲର ଟିକେଟ ହିଁ ଥିଲା ନାହିଁ। କଥା ଅଛି, ସେ କଂଗ୍ରେସ ଯେ ଅଛି ପାର୍ଟି, ତାର ଭିତରେ ରାୟଗଡ଼ା କଂଗ୍ରେସର କଥା କହୁଛି ମୁଁ, ରାୟଗଡ଼ା କଂଗ୍ରେସ ପାଖରେ ସେ ଦିନ ପର୍ଯ୍ୟନ୍ତ 100% କନଫର୍ମ କରି ଏଠି ସମସ୍ତଙ୍କୁ ଜଣାଇବା ପାଇଁ କି ମୋର ସାଥେ କଣ ଘଟଣା ଘଟିତ କଲେ ପାର୍ଟି କଂଗ୍ରେସ ରାୟଗଡ଼ା ନେତାମାନେ ଏମିତି କଣ ପାଇଁ କଲେ, କଣ ପାଇଁ ମତେ ହେରାନ କଲେ। ମୁଁ ତ କଣ୍ଟେଷ୍ଟ ପାଇଁ ଆସିଥିଲି ନାହିଁ, ମୁଁ ତ ରାୟଗଡ଼ାରେ ପ୍ରେଜେଣ୍ଟ ଥିଲି ନାହିଁ। ମତେ କଣ ପାଇଁ 5ଟାରେ ଫାଇନାଲ କରିକି, 5 ତାରିଖରେ ଫାଇନାଲ କରିକି ଆଉ 6 ତାରିଖରେ ମତେ ଡକାଇଲେ କଣ ପାଇଁ ଏତେ ଅର୍ଜେଣ୍ଟରେ? ଲାଷ୍ଟ ନମିନେସନ ଡେ ଥିଲା 7ରେ ମତେ ନମିନେସନ ପକାଇବା ଥିଲା, ମତେ ଫାଇନାଲ କରିକି ଡକା ହେଇଥିଲା।
କଣ ଆପଣ
ଅନ୍ୟାୟ କିଏ କରିଥିବେ? ଅନ୍ୟାୟ ତ ପାର୍ଟି କରିଥିବେ। ରାୟଗଡ଼ା ଡିସିସି ମତେ ଫାଇନାଲ କଲେ, ଫାଇନାଲ କରିକି ମତେ ଏଇଠି ରାତିରେ ସମସ୍ତ ସବୁ କ୍ଲିୟରାନ୍ସ ଦେଲା ପରେ ଆଉ ମୁଁ ତ ଜାଣିଲି ହିଁ ନାହିଁ କିଏ ଅଛି ବୋଲିକି, କ୍ୟାଣ୍ଡିଡେଟ୍ ଜାଣିଲି ହିଁ ନାହିଁ। ମୋର ଫୋନ କିଏ ଉଠେଇଲେ ନାହିଁ, ମତେ କିଏ ଜଣାଇଲେ ନାହିଁ କି ଏଠି କ୍ୟାଣ୍ଡିଡେଟ୍ ଚେଞ୍ଜ କରିଦେଲେ। ଏଠି କ୍ୟାଣ୍ଡିଡେଟ୍ ଚେଞ୍ଜ କରିକି ସେ ଆପଲ କାଦ୍ରକାକୁ ଦେଉଛି ବୋଲିକି ମତେ କିଏ ଜଣାଇଲେ ନାହିଁ। ଏଇଟା ଅଛି ଅପମାନର କଥା।
ଆପଣ ଏଥିରେ
ଗୋଟେ ଥର ଗୋଟେ 100 to 100% ଅଛି, ତାଙ୍କ ନିଜେ ୱାର୍ଡରେ କ୍ୟାଣ୍ଡିଡେଟ୍ ରିଜର୍ଭ ଅଛି, ଓମେନ୍ କ୍ୟାଣ୍ଡିଡେଟ୍ ହିଁ ନାହାନ୍ତି। ଆପଣ ଏମିତି ଜାଣିଦିଅ ସେ କେତେ ଇଏ ଅଛି ବୋଲିକେ, ଦାୟୀ ଅଛି ବୋଲିକେ। ତାଙ୍କ ନିଜେ ୱାର୍ଡରେ କ୍ୟାଣ୍ଡିଡେଟ୍ ନାହାନ୍ତି। ନାରୀ ଶକ୍ତି କୁଆଡେ ଗଲା? ତିନିଟା ଚାରିଟା କାଉନସିଲର ୱାର୍ଡ ଖାଲି ଅଛି, ତାର ଭିତରେ ତିନିଟା ରିଜର୍ଭ ଓମେନ୍ସ ପାଇଁ ଅଛି, ସେ କୁଆଡେ ଯାଇଛି? କାଉନସିଲର କୁଆଡେ ଅଛି? ସେମାନେ କାଉନସିଲର ଠିଆ କଲା, 24 ୱାର୍ଡରେ କାଉନସିଲର ଠିଆ କରି ପାରିଲେ ନାହିଁ।
ଆଚ୍ଛା, ଆପଣ କ୍ୟାଣ୍ଡିଡେଟ୍ ହେବା ପାଇଁ କେତେ
ଏଇଟା ବଡ ନାଇଁ, ଏଇଟା ବଡ ଅପମାନର କଥା।
ଆପଣ କ୍ୟାଣ୍ଡିଡେଟ୍ ହେବା ପାଇଁ କେତେ ଟଙ୍କା
ମୁଁ କହିଲି ହଁ ଠିକ ଅଛି, ମୋର କାଉନସିଲର ଠିଆ ହବ, ମୁଁ ତାଙ୍କ ପାଇଁ ଯେତେ ମୋର ଅଛି ବୋଲିକେ ମୁଁ ସାହାଯ୍ୟ କରିବି।
ଆପଣ କହୁଥିଲେ ପରା ଫୋନରେ?
ଟିକେ ବଜେଟ ଦେଇଥିଲା ଏଠି,
ହଁ, ସେ ବଜେଟ୍ କେତେ ଦେଇଥିଲେ?
କେତେ ବଜେଟ୍ କହିଥିଲେ?
ସେ ବଜେଟ 215 to 20 lakhs ମଝିରେ ଦେଇଥିଲେ। ଆର୍ ଇଏ ତାରପରେ ମତେ ବଜେଟ ଦେଲେ ଏଠି ଟିକେ ବେଶୀ ହୋଇଯାଇଛି ବୋଲିକେ, କାଉନସିଲର ମାନେ ଟିକେ ଭଲ ନାହିଁ କ୍ୟାଣ୍ଡିଡେଟ୍ ବୋଲିକେ, ଭଲ କ୍ୟାଣ୍ଡିଡେଟ୍ ଦେବା ଅଛି ତ ଟିକେ କ୍ୟାମ୍ପେନିଂ ପାଇଁ ଟିକେ ଏମିତି ଅଛି। ମାନେ କହିଲେ ଠିକ ଅଛି।
କେତେ କହିଲେ ମ୍ୟାଡ଼ାମ?
କହିଲେ ମତେ 50 ଲାକ୍ସ କହିଲେ ମତେ ଲାଷ୍ଟ 50 to 60 lakhs।
କିଏ କହିଥିଲେ ଏଇଟା?
ଏଇଟା ରାୟଗଡ଼ା ଡିସିସି।
ଆଚ୍ଛା, ଆପଣ ଦେବା ପାଇଁ ରାଜି ହେଇଥିଲେ?
ଦବା ପାଇଁ ରାଜି ମୁଁ ଥିଲି ନାହିଁ। ମୁଁ କହିଲି ମୁଁ ତ ଫାଇଟ୍ କରିବି, ମୁଁ ନିଜେ କାଉନସିଲର ପାଇଁ ଡନ୍ କରିବି। ସେ କହିଲା ହଁ ଠିକ ଅଛି।
ଠିକ୍।